ପରିସୀମା। ପରିସୀମା କହିଲେ ଆମେ କ'ଣ ବୁଝନ୍ତି? ଦେଖ, ମୋ ପାଖରେ ଗୋଟେ ମନେକର ଏ ଯେଉଁ ତ୍ରିଭୁଜ ଅଛି, ଏ ତ୍ରିଭୁଜ ଆକୃତିର ଗୋଟେ ବଗିଚା ଅଛି। ମୁଁ ଚାହୁଁନି ବାହାର କେହି ପଶୁପକ୍ଷୀ ୟା ଭିତରକୁ ଆସନ୍ତୁ। ତ ମୁଁ କ'ଣ କରିବି? ଏ ସୀମାରେ ମୁଁ କ'ଣ କରିବି, ଗୋଟେ ରସି ମାନେ ବାନ୍ଧିବାକୁ ଚାହୁଁଛି, ତାକି ବାହାରର କେହି ଲୋକ ଭିତରକୁ ନ ଆସନ୍ତୁ। ଏଠି ଦେଖିପାରୁଛି ମୁଁ ABC ତ୍ରିଭୁଜ ଏଠି ଅଛି। ତାହେଲେ ଏଠି ମୋତେ କେତେ ଲମ୍ବା ରସି ଦରକାର ହେବ? ଏଠି ମୁଁ ଦେଖିପାରୁଥିବି AB ବାହୁର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। BC ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଆଉ AC ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ତାହେଲେ ମୋତେ କେତେ ବଡ଼ ରସି ଦରକାର? That is equal to 5 centimeter plus 5 centimeter plus 5 centimeter, that is equal to 15 centimeter. ତାହେଲେ ମୁଁ କହିପାରିବି ଯେ ଏ ଯେଉଁ ABC ତ୍ରିଭୁଜ ଆକୃତିର ବଗିଚାର ପରିସୀମା ହେଉଛି କେତେ? 15 ସେଣ୍ଟିମିଟର। ସେମିତି ମୋ ପାଖରେ ଗୋଟେ ଏଠି ଦେଖିପାରୁଛ ଗୋଟେ ଆୟତ ଚିତ୍ର ଅଛି। ତାହେଲେ ଆର ପରିସୀମା କେତେ ହେବ? ମୁଁ କହିପାରିବି 7 centimetre plus 4 centimetre plus 7 centimetre plus 4 centimetre. ତାହେଲେ କେତେ ହେବ ଏଇଟା? ମୁଁ ଲେଖିପାରିବି 7 centimetre plus 4 centimetre plus 7 centimetre plus 4 centimetre. ତାହେଲେ ଏଇଟା କେତେ ହେଇଯିବ? 22 ସେଣ୍ଟିମିଟର। ସେମିତି ମୁଁ ଦେଖିପାରୁଛି ଏଇ ଯେଉଁ ଚିତ୍ରଟି ଅଛି GHIJK, ତ ଏ ଚିତ୍ରର ପରିସୀମା କେତେ ଦେଖିବା। ଏଇଟା କେତେ? 3 ସେଣ୍ଟିମିଟର, ତାପରେ 3 ସେଣ୍ଟିମିଟର, ତାପରେ 5 ସେଣ୍ଟିମିଟର, ତାପରେ 10 ସେଣ୍ଟିମିଟର, ତାପରେ 5 ସେଣ୍ଟିମିଟର। ଏ ସମସ୍ତଙ୍କୁ ଯଦି ଆମେ ମିଶେଇ ଦେବା, ଯେଉଁଟା ମିଳିବ ସେଇଟା ହେଉଛି ଏ ଚିତ୍ରର କ'ଣ ପରିସୀମା। ତ ଆମେ ଦେଖିବା କେତେ ଆସୁଛି ସେଟା। 3 centimetre plus 3 centimetre plus 5 centimetre plus 10 centimetre plus 5 centimetre. ତ ଉତ୍ତର ମୋତେ ମିଳିବ 26 ସେଣ୍ଟିମିଟର।